ଆଜି ଡାଏରୀ ଧରି ଗୋଟେ ନିଶବ୍ଦ ସ୍ଥାନ ଖୋଜି ବସିପଡ଼େ। କିନ୍ତୁ ଲେଖିବି କ'ଣ? ମୋ ଭାବନାକୁ ସଜେଇବାକୁ ମୋ ପାଖରେ ତ ଶବ୍ଦ ନାହିଁ। ମୋ କଲମ ସିନା ମୋ ଡାଏରୀର ପାଦ ଛୁଏଁ, ହେଲେ ତାକୁ ସାଇତିବାକୁ ମୋ ପାଖରେ ଭାବନା ନାହିଁ। ସେ ଧନୀ ହେଉ କି ଗରିବ, ଲେଖିକା ହେଉ କି ପ୍ରେମିକା, କଷ୍ଟ ତ ସମସ୍ତଙ୍କ ହୃଦୟରେ ଅଛି। ବାସ୍ ଫରକ ଏତିକି ଯେ କିଏ କଷ୍ଟକୁ ଲେଖିଦେଉଛି ତ ଆଉ କିଏ ତାକୁ ନୀରବତାରେ ବି ପଢ଼ି ନେଉଛି। ଯନ୍ତ୍ରଣା ତ ସୀମା ଟପିଯାଏ, ହେଲେ ଦେଖେଇବାକୁ ନା ଆଘାତ ନାହିଁ। ମୋ ମତରେ ଲେଖିକା ହେବା ଖୁବ୍ ସହଜ, ହେଲେ ପ୍ରେମିକା ହେବା ନୁହେଁ। ଲେଖିକା ତ କୌଣସି ବି ଅଜଣା ଶବ୍ଦକୁ ନିଜ କଲମ ମୁନରେ ସଜେଇଥାଏ, ହେଲେ ଗୋଟେ ପ୍ରେମିକା, ତା ଆଖିରେ ତ କେବଳ ସେଇ ଗୋଟେ ପ୍ରେମିକର ରଙ୍ଗ ଆଉ ଚେହେରା ଦିଶୁଥାଏ। ଆଉ ଆଜିକାଲି ବା ପ୍ରେମ କାହାକୁ କହିବା? ଯଦି ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଅପ୍ ଚାଟିଂରେ I love your ଗୋଟେ ଲମ୍ବା ମେସେଜ୍ କରିଦେଲେ ପ୍ରେମ ହେଇଯାଉଥାନ୍ତା ନା? ଯଦି ହ୍ୱାଟ୍ସଆପ୍ର ଲଭ୍ ସିମ୍ବଲରୁ ପ୍ରେମର ଗଭୀରତା ଆମେ ମାପି ପାରୁଥାନ୍ତେ, ତେବେ ଆଜି ଲଭ୍ ମ୍ୟାରେଜ୍ କରି ମଧ୍ୟ ଏତେ ମାତ୍ରାରେ ଡିଭୋର୍ସ କେସ୍ ଦେଖିବାକୁ ମିଳିନଥାନ୍ତା। କେଉଁଠି ସ୍ୱାମୀ ଆଉ କେଉଁଠି ତା ସ୍ତ୍ରୀ ଆଜି ହତ୍ୟା କରିନଥାନ୍ତା।